ବାଲେଶ୍ୱର ଭୋଗରାଇ ନିର୍ବାଚନ ମଣ୍ଡଳୀରେ ବିଜେଡି ପକ୍ଷରୁ ଜୋରଦାର ପ୍ରଚାର। ନହରା ଛକରୁ ବାହାରିଥିବା ବିଜେଡିର ବିଶାଳ ବାଇକ୍ ରାଲିରେ ସାମିଲ ହୋଇଛନ୍ତି ବହୁ ସିନେ କଳାକାର। ରାଲିରେ ଭୋଗରାଇ ବିଜେଡି ବିଧାୟକ ପ୍ରାର୍ଥୀ ଗୌତମ ବୁଦ୍ଧ ଦାସ, ବାଲେଶ୍ୱର ସାଂସଦ ପ୍ରାର୍ଥୀ ଲେଖାଶ୍ରୀ ସାମନ୍ତ ସିଂହାର ଯୋଗ ଦେଇଥିବା ବେଳେ ଷ୍ଟାର ପ୍ରଚାରକ ଭାବେ ହାସ୍ୟ ଅଭିନେତା ପ୍ରଜ୍ଞା, ସୁଭାଶିଷ, ଅଭିନେତ୍ରୀ ଲିପ୍ସା ଯୋଗ ଦେଇଛନ୍ତି। ଏକ ଘଣ୍ଟା ଧରି ଏ ରାଲି ଚାଲିବା ପରେ କମର୍ଦା ଜଗନ୍ନାଥ ମନ୍ଦିର ପଡ଼ିଆରେ ବିଶାଳ ଜନସମାବେଶ ହୋଇଥିଲା। ସମାବେଶରେ 8000ରୁ ଅଧିକ ଲୋକଙ୍କ ସମାଗମ ହୋଇଥିଲା। ସାଂସଦ ପ୍ରାର୍ଥୀ ଲେଖାଶ୍ରୀ ସାମନ୍ତ ସିଂହାର, ବିଧାୟକ ପ୍ରାର୍ଥୀ ଗୌତମ ବୁଦ୍ଧ ଦାସ ଲୋକଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିକାଶର ବାର୍ତ୍ତା ଦେଇଥିଲେ। ଭୋଗରାଇରେ ବିକାଶ ଧାରାକୁ ଆଗକୁ ନେବାକୁ ହେଲେ ଯୋଡ଼ି ଶଙ୍ଖରେ ଭୋଟ ଦେବାକୁ ଲୋକଙ୍କୁ ନିବେଦନ କରିଥିଲେ।